ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ସକାଳେ ଖରା ଏବଂ ସନ୍ଧ୍ୟାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଗରମରୁ ତ୍ରାହି ମିଳିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବାର ମଧ୍ୟ ଏ ସୂଚନା ସାମ୍ନାକୁ ଆସିଛି ଏବଂ ଏହାର ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ସାମ୍ନାକୁ ଆସୁଥିବା ବେଳେ 5 ଦିନ ପରେ, ଅର୍ଥାତ୍ 5 ତାରିଖ ପରେ ପାଗରେ ବିଶେଷ ଭାବେ ପରିବର୍ତ୍ତନ ଆସିବ ଏବଂ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ସକାଳେ ଖରା ଏବଂ ସନ୍ଧ୍ୟାରେ ବର୍ଷା ଦେଖିବାକୁ ମିଳୁଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାରେ ଭିଜିବ ଓଡ଼ିଶା, ଏନେଇ ସୂଚନା ସାମ୍ନାକୁ ଆସୁଥିବା ବେଳେ ବଙ୍ଗୋପସାଗରରେ ବହୁଥିବା ଆର୍ଦ୍ରଯୁକ୍ତ ପବନ ଯୋଗୁଁ ବାୟୁମଣ୍ଡଳରେ ଏଭଳି ଅସ୍ଥିରତା ଦେଖାଦେଇଛି, ଯାହାଫଳରେ କି ରାଜ୍ୟରେ କିଛି ଦିନ କାଳବୈଶାଖୀର ପ୍ରଭାବ ଜାରି ରହିବ ଏବଂ କାଳବୈଶାଖୀର ପ୍ରଭାବରେ ତାପମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି, ଅର୍ଥାତ୍ ତାପମାତ୍ରା କମିଛି, ଯେଉଁଥିପାଇଁ ଏକ ଥଣ୍ଡା ମାହୋଲ ରହିଛି। ତେବେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ।